ଗୋଟିଏ ଦିନ ହାତୀଟିଏ ନଦୀ ନିକଟକୁ ଗଲା। ନଦୀ କୂଳରେ ହାତୀଟି କିଛି ସମୟ ଠିଆ ହୋଇ ପାଣିକୁ ଦେଖିଲା। ତା ଶୁଣ୍ଢରେ ପାଣି ପିଇଲା। ପାଣି ପିଇ ସାରିବା ପରେ ହାତୀଟି ଶୁଣ୍ଢରେ ପାଣି ଆଣିଲା, ନିଜ ଉପରେ ପକାଇଲା। ସେ ଗାଧୋଇବାକୁ ଲାଗିଲା। ଗାଧୋଇ ସାରି ହାତୀଟି ରାସ୍ତା ଉପରକୁ ଯାଉଥିବା ସମୟରେ ସେ ଦେଖିଲା ଗୋଟିଏ ଘୁଷୁରୀ ସାମ୍ନାରୁ ଆସୁଛି। ସାମ୍ନାରୁ ଆସୁଥିବା ଘୁଷୁରୀଟିର ସମ୍ପୂର୍ଣ୍ଣ ଶରୀର ପଙ୍କ କାଦୁଅରେ ପରିପୂର୍ଣ୍ଣ ଥିଲା। ଘୁଷୁରୀର ଶରୀରରୁ କାଦୁଅ ଟୋପା ସେ ରାସ୍ତାରେ ପଡୁଥିଲା। ଘୁଷୁରୀଟିକୁ ଦେଖିଲେ ଲାଗୁଥିଲା ଯେପରି ସେ ସଙ୍ଗେ ସଙ୍ଗେ ପଙ୍କରୁ ଉଠି ଆସିଛି। ଘୁଷୁରୀର ଏପରି ଅବସ୍ଥା ଦେଖି ହାତୀଟି ରାସ୍ତାର ଗୋଟିଏ କଡ଼କୁ ସାଇଡ୍ ହୋଇଗଲା ଏବଂ ଘୁଷୁରୀଟିକୁ ଯିବାକୁ ଦେଲା। ଘୁଷୁରୀଟି ଏହାପରେ ହାତୀକୁ କିଛି ମୁହୂର୍ତ୍ତ ଚାହିଁଲା ଓ ସେ ନିଜ ରାସ୍ତାରେ ଚାଲିଗଲା। ଏହାପରେ ହାତୀ ପୁନଃ ନିଜ ରାସ୍ତାରେ ଚାଲିଗଲା। ଏହାପରେ ଘୁଷୁରୀଟି ଯାଇ ତା ବନ୍ଧୁମାନଙ୍କୁ ଗର୍ବର ସହିତ କହିଲା, ତୁମେମାନେ ଦେଖିଲ ମୁଁ କେତେ ଶକ୍ତିଶାଳୀ, ମୁଁ କେତେ ବିଶାଳ। ମୋତେ ଦେଖି ଏତେ ବଡ଼ ହାତୀ ମଧ୍ୟ ରାସ୍ତାରୁ ହଟିଗଲା, ମୋତେ ପ୍ରଥମେ ଯିବାକୁ ରାସ୍ତା ଦେଲା। ଘୁଷୁରୀମାନେ ଏପରି କଥା ହେଉଥିବା ସମୟରେ ସେହି ରାସ୍ତାରେ କିଛି ହାତୀ ଯାଉଥିଲେ। ସେମାନେ ଘୁଷୁରୀର କଥା ଶୁଣି ସେ ହାତୀ ନିକଟକୁ ଯାଇ ପଚାରିଲେ, ତୁ ସେ ଛୋଟ ଘୁଷୁରୀକୁ ଡରି ତାକୁ ରାସ୍ତା ଛାଡ଼ିଦେଲୁ? ଏମାନଙ୍କ କଥା ହାତୀ ଧ୍ୟାନପୂର୍ବକ ଶୁଣିବା ପରେ ହାତୀଟି ଏକ ସୁନ୍ଦର କଥା କହିଲା। ଅନ୍ୟ ହାତୀମାନଙ୍କ କଥା ଶୁଣି ହାତୀଟି ହସିଲା। ଏହା ଶୁଣି ହାତୀ ହସି କହିଲା, ତୁମେ ଯେପରି ଭାବୁଛ ସେପରି କିଛି ନୁହେଁ। ମୁଁ ସେ ଘୁଷୁରୀକୁ ଡରେ ନାହିଁ। ମୁଁ ସେହି ସମୟରେ ଚାହିଁଥିଲେ ସେ ଘୁଷୁରୀକୁ ମୋ ପାଦ ତଳେ ଦଳି ଚକଟି ଦେଇଥାନ୍ତି। ପ୍ରକୃତ କଥା ଏହା କି ସେ ଘୁଷୁରୀଟିର ସମ୍ପୂର୍ଣ୍ଣ ଶରୀର ପଙ୍କ କାଦୁଅରେ ପରିପୂର୍ଣ୍ଣ ଥିଲା। ମୁଁ ଏବେ ମୋର ସମ୍ପୂର୍ଣ୍ଣ ଶରୀରକୁ ସଫା କରି ଆସିଛି। ମୁଁ ଚାହୁଁନଥିଲି କି ସେ ଘୁଷୁରୀ ଯେତେବେଳେ ମୋ ସାଇଡରେ ଯିବ, ତା ଦେହର ପଙ୍କ କାଦୁଅର ଛିଟା ମୋ ଶରୀରରେ ପଡ଼ି ମୋ ଶରୀର ଅପରିଷ୍କାର ହେଉ। ସେଥିପାଇଁ ମୁଁ ତାକୁ ଯିବାକୁ ରାସ୍ତା ଦେଲି। ତୁମେମାନେ ଯାହା ଚିନ୍ତା କରୁଛ ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାପରେ ହାତୀମାନେ ନିଜର ଭୁଲ ବୁଝିପାରିଲେ ଓ ନିଜ ନିଜ ସ୍ଥାନକୁ ଫେରିଲେ। ଏହି ଛୋଟ କାହାଣୀଟିରୁ ଆମକୁ ଏହି ଶିକ୍ଷା ମିଳିଲା, ଲୋକମାନଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ଝଗଡ଼ା ଏବଂ ପ୍ରତ୍ୟେକ ଯୁକ୍ତିତର୍କର ଜବାବ ଦେବା ଜରୁରୀ ନୁହେଁ। କେବେ କେବେ ଚୁପ୍ ରହିବା, ଶାନ୍ତ ହୋଇ ସେ ସ୍ଥାନ ପରିତ୍ୟାଗ କରିବା ସବୁଠାରୁ ବଡ଼ ଜବାବ ହୋଇଥାଏ। ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ଚୁପ୍ ରହିବା ଏ ଦୁନିଆର ସବୁଠାରୁ ବଡ଼ ଅସ୍ତ୍ର। ଚୁପ୍ ରହିବାରେ ଯେଉଁ ଶକ୍ତି ରହିଛି, ତାହା ଦୁନିଆର କୌଣସି ଶକ୍ତିଶାଳୀ ଅସ୍ତ୍ରରେ ନାହିଁ। ଶାନ୍ତ ମନୁଷ୍ୟକୁ ଏ ଦୁନିଆର କୌଣସି ଶକ୍ତି ଓ ଅସ୍ତ୍ର ହରାଇ ପାରିବ ନାହିଁ। କୌଣସି ମୂର୍ଖ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ କରିବା ଅର୍ଥ ହେଉଛି କାଦୁଅକୁ ପଥର ଫୋପାଡ଼ିବା। ସେହି କାଦୁଅ ଆସି ତୁମ ଉପରେ ପଡ଼ି ତୁମକୁ ଅପରିଷ୍କାର କରିବ। ବୁଦ୍ଧିମାନ ମନୁଷ୍ୟ ସେ ହୋଇଥାଏ ଯିଏ ବୁଝି ସାରିଥାଏ କି ସମସ୍ତଙ୍କୁ ବୁଝାଇବା ଜରୁରୀ ନୁହେଁ। କିଛି ସ୍ଥାନରେ ଶାନ୍ତ ରହିବା ମଧ୍ୟ ଜରୁରୀ ଅଟେ। କିଛି ଲୋକ କେବଳ ନିଜର ଜିଦ୍, ନିଜର ଅହଙ୍କାର ଏବଂ ନିଜର କ୍ରୋଧକୁ ନେଇ ଜୀବନ ବଞ୍ଚନ୍ତି। ତୁମେ ତାଙ୍କୁ ସତ୍ୟ କହି କେତେ ବି ବୁଝାଇବାକୁ ଚେଷ୍ଟା କର, ସେହି ଲୋକ ତୁମକୁ ସର୍ବଦା ଭୁଲ ହିଁ ବୁଝିବେ। ଏବେ ଏହିପରି ଲୋକଙ୍କୁ ବୁଝାଇବାର ମୂଲ୍ୟ କ'ଣ? କେବଳ ଏଠାରେ ଆପଣଙ୍କ ଶକ୍ତି, ଶାନ୍ତି ଓ ସମୟର ଅପଚୟ ହୋଇଥାଏ। ଆପଣଙ୍କ କଥାର ଏଠାରେ କୌଣସି ମୂଲ୍ୟ ନଥାଏ। ଏଠାରେ ଯିଏ ଚୁପ୍ ରହିବା ଶିଖିଛି, ସେ ହିଁ ଜିତିବା ଶିଖିଛି। ଚୁପ୍ ରହିବା ତୁମକୁ ଶକ୍ତି ଦେଇଥାଏ। ନିଜର କ୍ରୋଧକୁ କଣ୍ଟ୍ରୋଲ କରିବା ହିଁ ମନୁଷ୍ୟର ସବୁଠାରୁ ଅଦ୍ଭୁତ ଶକ୍ତି ଅଟେ। ଏହି ଶକ୍ତି ସମସ୍ତଙ୍କ ନିକଟରେ ନଥାଏ। ତେଣୁ ନିଜର ଶକ୍ତିକୁ ମୂର୍ଖମାନଙ୍କ ସହିତ ତର୍କ ବିତର୍କ କରି ନଷ୍ଟ କରିବେ ନା ସେଠାରେ ଶାନ୍ତ ରହି ନିଜକୁ ଷ୍ଟ୍ରଙ୍ଗ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ।